ଭିଡ଼ିଓ ଛାଡ଼ି ପାରୁନୁ, କିନ୍ତୁ ଆମେ ଯାହା ବି ଛାଡ଼ୁଛୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ।
Hello, hi friends, good morning, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ।
ପବିତ୍ର ରଥଯାତ୍ରାରେ ଆମ ତରଫରୁ, ଆମ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ସୋ ଫ୍ରେଣ୍ଡସ୍, କାଲିଠାରୁ ମୋ ଦେହ, ମାନେ କାଲିଠାରୁ ନୁହେଁ, ଶନିବାର ଠାରୁ ମୋ ଦେହ ଜମା ବି ଭଲ ନାହିଁ। ମୋତେ ବହୁତ ଶୀତ ବି ଲାଗୁଛି। ତେଣୁ ଯେହେତୁ ମୁଁ ଜ୍ୟାକେଟ୍ଟା ପିନ୍ଧିଛି, ତେଣୁ ଆପଣମାନେ ଭାବିବେ ଯେ କାହିଁ ଜ୍ୟାକେଟ୍ ପିନ୍ଧିଛି ଗରମ ଦିନିଆର। ମୋତେ ଟିକେ ଶୀତ ଲାଗୁଛି, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧୁ। ତାପରେ ଆମେ ଟିକେ ଉପରକୁ ଆସିଲୁ ଭିଡ଼ିଓ କରିବା ପାଇଁ, ତ ସେଇଥିପାଇଁ ଉପରେ ଏତେ ଜୋର ପବନ ହେଉଛି, ଆପଣ ଶୁଣିପାରୁଥିବେ ପବନର ସାଉଣ୍ଡ, ତ ସେଇଥିପାଇଁ ମୁଁ ଜ୍ୟାକେଟ୍ ସେଇଥିପାଇଁ।
ତାପରେ ବର୍ଷା ବି ଟିକେ ହେଇଯାଇଥିଲା ତ ଥଣ୍ଡା ଦେହ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା। ସେଥିପାଇଁ ଆଜି ବି ଟିକେ ବର୍ଷା ହେଇଯାଇଛି, ଥଣ୍ଡା ପବନ ଦେଉଛି। ଜୁଲୁ ଜ୍ୟାକେଟ୍ ପିନ୍ଧିକି ଆସିଲେ। ମୁଁ କହିଲି, ତମେ ଜ୍ୟାକେଟ୍ ପିନ୍ଧି ଯାଉଛ, ସବୁ କହିବେ ଇଏ ଗରମ ଦିନରେ ବି ଜ୍ୟାକେଟ୍ ପିନ୍ଧୁଛ। କହିଲେ, ତାପରେ କହିଲେ, ନା ନା, ମୋତେ ଟିକେ ଶୀତ ଲାଗୁଛି, ମୁଁ ଟିକେ ଜ୍ୟାକେଟ୍ ପିନ୍ଧିବି। ଆଉ ସେଥିପାଇଁ ପିନ୍ଧିଲ ନା।
ଠିକ୍। ସୋ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟା ହେବ, ଏଇଟା ଆମେ କିଛି ରୋଷେଇ ବାସ, ଘର ବାସନ ମଜା, ଠାକୁର ପୂଜା, ଘର ଖରକା କିଛି ଦେଖେଇବୁନି। ଆଉ ଏଇଟା ପ୍ଲସ୍ ଆମେ ଖାଲି ଷ୍ଟାଣ୍ଡିଂ ହେଇକି ଭିଡ଼ିଓଟା କରିବୁ। Let's talk to each other. ଆଉ ଖାଲି ଏତିକ ଭିଡ଼ିଓଟାରେ ହେବ। ଆଜି ଏ ଭିଡ଼ିଓଟା ଗୋଟେ ନୂଆ ଷ୍ଟାଇଲ୍ରେ ହେବ। ସୋ ଫ୍ରେଣ୍ଡସ୍, ଆମ ପାଖରେ ଆଗରୁ, ମୋ ପାଖରେ ଆଗରୁ ଯେଉଁ ପ୍ରୋଜେକ୍ଟଟା ମୁଁ କାମ କରୁଥିଲି, ସେଟାରେ ବହୁତ ଟାଇମ୍ ଥିଲା ମୋ ପାଖରେ। ତେଣୁ ମୁଁ ସେଟାର ଭିଡ଼ିଓ କରିପାରୁଥିଲି, ଯେଉଁଟାକି ଆପଣମାନେ ଆପଣଙ୍କର ଭଲ ପାଇବା ସେ ଭିଡ଼ିଓ ବହୁତ ଭଲ ପାଇବା ଆପଣ ଦେଇଛନ୍ତି।
ବହୁତ ଭଲ ପାଇବା ଦେଇଥିଲେ।
ତେଣୁ ଏବେ କଣ୍ଟିନ୍ୟୁଅସଲି ଆମେ ଭିଡ଼ିଓ କରିପାରୁନୁ, କାରଣ ମୋର ଅଫିସ୍ କାମରେ ବ୍ୟସ୍ତ, ରିଙ୍କି ତାଙ୍କ କାମରେ ବ୍ୟସ୍ତ, ସେଥିପାଇଁ ଭିଡ଼ିଓ ରେଗୁଲାର ଆସିପାରୁନି। ସେଥିପାଇଁ ଆମେ ଜାଣିଛୁ ଯେ ଆମର ଫଲୋଅର୍ସ ବି କିଛି କମିଗଲେନି।
ଆଉ ସେମିତି ଭଲ ପାଇବା ମିଳୁନି।
ଭଲ ପାଇବା ମିଳୁନି। ତ ଆଉ ଥରେ ଆପଣ ରାଇଜ୍ ଅପ୍ କରାନ୍ତୁ ଆକ୍ଚୁଆଲି ଆମମାନଙ୍କୁ। ସୋ ନିହାତି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ନିହାତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଅତିରିକ୍ତ ଭଲ ପାଇବା ମିଳିଲେ ନା, ଅଫିସ୍ କାମ ଛାଡ଼ିକି ବି ମୁଁ ବାଧ୍ୟ ହୋଇ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ। କାଲି ରଥଯାତ୍ରା ଗଲା, ଆଉ ଆଜି ବି ରଥଯାତ୍ରା। ପୁରୀର ରଥ ଟଣା ଟଣି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବନି। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର।
ପ୍ରାୟତଃ ସବୁ ଲୋକ ଯାଇଥିବେ ଦେଖିବା ପାଇଁ ରଥଯାତ୍ରା।
କିନ୍ତୁ ଆମେ ବି ପ୍ଲାନିଂ କରିଥିଲୁ ଯିବୁ ବୋଲି, କିନ୍ତୁ ତାପରେ
କିନ୍ତୁ ଆମର ଗୋଟେ ତାରିଣୀ ବ୍ରତ ରହିଯାଇଛି, ସେଥିପାଇଁ ଆମେ ରଥଯାତ୍ରା ଦେଖିବା ପାଇଁ ଯାଇନୁ। କାଲି ଆମର ମା ତାରିଣୀଙ୍କର ଗୋଟେ ବ୍ରତ ଅଛି ଘରେ, ସରିଲେ ଆମେ ବାହୁଡ଼ାକୁ ଯିବା ଆଉ।
ବାହୁଡ଼ାକୁ ଯିବା, ସେଠି ବି ଭିଡ଼ିଓ କରିବା, ନିହାତି ଆପଣମାନଙ୍କୁ ଦେଖେଇବା। ପ୍ଲସ୍ ଆଜି ଆମର ପ୍ଲାନିଂ ହେଇଛି, ଯେହେତୁ ଆମ ଘର ବାଲେଶ୍ୱର, ତେଣୁ ଆମର ଏଠି ନୀଳଗିରି ମନ୍ଦିର ଅଛି। ନୀଳଗିରି ମନ୍ଦିରରେ ରଥଯାତ୍ରା ହୁଏ। ପୁରୀର ପରଦିନରେ ନୀଳଗିରିରେ ରଥଯାତ୍ରା ଉତ୍ସବ ଆୟୋଜନ କରାଯାଏ। ଆଉ ଆମେ ପ୍ଲାନିଂ କରିଛୁ, ମା ତ ଯାଇପାରିବେନି ସେ ଭିଡ଼ରେ, ରିଙ୍କି ଆଉ ମୁଁ ଆଜି ଯିବୁ ଆଉ ସେଠି କିଛି ଭିଡ଼ିଓ ବି କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଜି ମୋତେ କିଛି ଟାଇମ୍ ମିଳିଗଲା ଭିଡ଼ିଓ କରିବା ପାଇଁ, ଯେହେତୁ ଆଜି ମୋର ଅଫିସ୍ କାମ ଏତେ ନାହିଁ। ତ ଯେହେତୁ ପାଗଟା ବି ଭଲ ଲାଗୁଥିଲା, ଦେହ ବି ଟିକେ ଭଲ ନଥିଲା, ସେଥିପାଇଁ ମୁଁ କହିଲି, ରିଙ୍କି, ଚାଲ ଟିକେ ଉପରକୁ ଯିବା। ଆକ୍ଚୁଆଲି ସିନେରୀ ପୁରା ଏକଦମ ବ୍ୟୁଟିଫୁଲ୍, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ସିନେରୀଟା। ତ ଏଇ ସିନେରୀର କିଛି ଭିଡ଼ିଓ ସୁଟ୍ କରିବା, ଯେଉଁଟାକି ଲାଇଫ୍ ଟାଇମ୍ ରହିବ ଆମର କ୍ୟାପଚର୍ ହେଇକି। କେବେ ବୁଢ଼ା ବୁଢ଼ୀ ହେଇଗଲେ ଏ ଜିନିଷ ଆମେ ଦେଖିପାରିବା। ଆମ ଘର ପଛପଟେ କିଛି ଏମିତି ଦୃଶ୍ୟ ଦେଖାଯାଉଥିଲା।
ଆମ ପିଲା ଛୁଆ, ନାତି ନାତୁଣୀ ସବୁ ଦେଖିବେ ଆମ ଭିଡ଼ିଓ।
ତ ଆଗରୁ ମୁଁ ଏତେ ମୋଟା ନଥିଲି ଆକ୍ଚୁଆଲି, ବହୁତ ପତଳା ଥିଲି, ପୁରା ସ୍ଲିମ୍ ଥିଲା, ବାଇସେପ୍ ବି ଥିଲା, ଚେଷ୍ଟ ବି ଥିଲା, ସିକ୍ସ ପ୍ୟାକ୍ ନଥିଲା, କିନ୍ତୁ ଟିକେ ଟିକେ ଆସୁଥିଲା ଆକ୍ଚୁଆଲି। ତାପରେ ମ୍ୟାରେଜ୍ ପରେ ସବୁବେଳେ ଖାଇ ଖୁଆଇକି, ରିଙ୍କି ମୋତେ ଖାଇ ଖୁଆଇ ଦେଇକି ପୁରା ଏକଦମ ଗୋଲ ଟେବୁଲ କରିଦେଇଛନ୍ତି।
ମୁଁ ବି ବହୁତ ପତଳା ଥିଲି। ନାଇଁ, ମୁଁ ବି ବହୁତ ପତଳା ଥିଲି।
ରିଙ୍କି ବି ବହୁତ ପତଳା ଥିଲେ। କେବେ ଆମେ ପୂର୍ବ ମାନେ କିଛି ଫଟୋ ଅଛି, ଯେଉଁଟାକି ସେୟାର କଲେ ଆପଣ ନିହାତି ଜାଣିପାରିବେ ଆମେ କେତେ ପତଳା ଥିଲୁ। ଆଉ ତେଣୁ ଖାଇ ପିଇକି ମୋଟା ହେଇଗଲେନି। ତେବେ ଏବେ ଆଉ ଅଫିସ୍ କାମ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ କନସିଷ୍ଟାନ୍ସି ରହୁନି ଅଫିସ୍ କାମ କଲାବେଳେ, ଯେହେତୁ ମେଦପଣ ଯୋଗୁଁ।
ମେଦବହୁଳ। ଆକ୍ଚୁଆଲି ଜୁଲୁ ସେତେବେଳେ ପତଳା ଥିଲେ ଏଇଥିପାଇଁ କି ପତଳା ରହିଲେ ସିନା ମୁଁ ଗୋଟେ ସୁନ୍ଦର ଝିଅକୁ ପଟେଇକି ବାହା ହେଇପାରିବି। ବାହା ହେଇସାରିଲା ପରେ ଆଉ କିଏ ଚେହେରାକୁ ଅନଉଛି?
ତ ଏଇଟା କମେଣ୍ଟ କରିକି କହିବେ ସମସ୍ତେ।
ସେଥିପାଇଁ ସିଏ ପୁରା
ଆକ୍ଚୁଆଲି ପୁଅମାନେ ଟିକେ ବାହା ହେବା ପୂର୍ବରୁ ପୁରା ୱାର୍କଆଉଟ୍ କରନ୍ତି, ଜିମ୍ ଯାଆନ୍ତି, ତାଙ୍କ ଲାଇଫ୍ ରୁଟିନ୍ ମାନେ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। କିନ୍ତୁ ବାହା ହେଇସାରିଲା ପରେ ଭାଡ଼ ମେଁ ଯାଏ। କିନ୍ତୁ ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ଆକ୍ଚୁଆଲି ଲାଇଫ୍ର ସବୁ ଜିନିଷ ଗୋଟେ ବାଲାନ୍ସ ରହିବା ଦରକାର, ମାନେ ହେଲ୍ଥ ପାଇଁ ବି ଟିକେ କନସିୟସ୍ ହେବା ନିହାତି ଦରକାର। ତ ଏବେ ମୁଁ ଫିଲ୍ କରିପାରୁଛି, ମାନେ ମୁଁ ଛାତ ତଳୁ ଉପରକୁ ଆସିଲି, ମାନେ ମୁଁ ଥକିଗଲି, ମୋତେ ଯେମିତି ଲାଗିଲା ମୋ ପ୍ରାଣ ଚାଲିଯିବ ଏବେ, ମାନେ ପୁରା ଧଇଁ ସଇଁ ହେଇଯାଉଛି। ଆଉ ତେଣୁ ଏବେ ମୁଁ ଜିମ୍ ଷ୍ଟାର୍ଟ କରିଦେବି, ୱାର୍କଆଉଟ୍ କରିବା ଆରମ୍ଭ କରିଦେବି। ଆଉ ଆପଣ ଦେଖିବେ, ଆଉ କିଛି ମାସ ପରେ ଆପଣ ଦେଖିବେ ମୋ ଟ୍ରାନ୍ସଫର୍ମେସନ୍ କେମିତି ହେଇଯାଇଥିବ, ପୁରା ସ୍ଲିମ୍ ହେଇଯାଇଥିବି। ଆଉ ରିଙ୍କି କିନ୍ତୁ ସ୍ଲିମ୍ ହେଇନଥିବେ, ସିଏ ଆଉ 6-7 ମାସ କି ବର୍ଷେ ଭିତରେ ସିଏ ଫୁଲି ଯାଇଥିବେ। ତ କ'ଣ ପାଇଁ ରିଙ୍କି ଫୁଲିବେ, ସେଇଟା ଆପଣ ନିହାତି କମେଣ୍ଟ କରିକି କୁହନ୍ତୁ। ଯେଉଁମାନେ ସ୍ମାର୍ଟ ଥିବେ ସେ ଜିନିଷକୁ ଜାଣିପାରିବେ।
ଆକ୍ଚୁଆଲି ଜୁଲୁ ବହୁତ ସିମ୍ପଲ୍, ତାଙ୍କୁ ବେଶୀ ଡ୍ରେସ୍ ପିନ୍ଧିବା ପାଇଁ ବି ଭଲ ଲାଗେନି। ମୁଁ ଆସିଲା ପାଖରୁ କାହିଁ ମୁଁ ତାଙ୍କୁ ବୋଧେ 2 ବର୍ଷ 1.5 ବର୍ଷ ହେଲା ଆସିଲିଣି, ମୁଁ ତାଙ୍କୁ।
ଦେଖିଛି। ମୋତେ ପ୍ରାୟ ଟାଇମ୍ କିଣି ଦିଅନ୍ତି ଡ୍ରେସ୍, କିନ୍ତୁ ନିଜ ପାଇଁ କେବେ ଡ୍ରେସ୍ କିଣନ୍ତିନି। ସେ ବହୁତ ସିମ୍ପଲ୍। ସେ ଖଣ୍ଡେ ଡ୍ରେସ୍ କେତେ ଦିନ ପିନ୍ଧିପାରିବ ତୁମେ?
ମୁଁ 4 ବର୍ଷ, 5 ବର୍ଷ ଚଳେଇଦେବି।
5 ବର୍ଷ ଚଳେଇଦେବେ ସିଏ।
ମୁଁ ଖଣ୍ଡେ ଡ୍ରେସ୍ 5 ବର୍ଷ ଚଳେଇଦେବି।
ମାନେ ଏମିତି ନୁହଁ କି ସେ ପଇସା ଖର୍ଚ୍ଚ କରନ୍ତିନି କି କଞ୍ଜୁସ, ସେମିତି ନୁହେଁ। ତାଙ୍କୁ ସେ ନିଜ ପାଇଁ ଖର୍ଚ୍ଚ କରିବା ପାଇଁ ଏତେ ଭଲ ଲାଗେନି।
ନିଜ ପାଇଁ ଖର୍ଚ୍ଚ କରିବା ମାନେ ଚାଲିଛି ତ, ମାନେ ମୋ ଲାଇଫର।
ସେ ବହୁତ ମାନେ ଆଜିକାଲିକା ଦୁନିଆରେ ତାଙ୍କ ବୟସର ପିଲା ଯେମିତି ସବୁ ରହୁଛନ୍ତି, ତାଙ୍କଠୁ ସେ ଟିକେ ଭିନ୍ନ। ସେ ବହୁତ ସିମ୍ପଲ।
ନାଇଁ ନାଇଁ, ମୁଁ ସିମ୍ପଲ କଥା ନୁହେଁ, ମେନ୍ କଥା ହେଲା ଚାଲିଛି ତ ଚାଲିଛି, ମାନେ ଯେବେ ଖରାପ ହବ ଦେଖାଯିବ। ମାନେ ମୋ ଲାଇଫର ଗୋଟେ ସେମିତିକା, ଆଉ ତ ସେଇଥିପାଇଁ ମୁଁ 5 ବର୍ଷ ଗୋଟେ ଗୋଟେ ଡ୍ରେସ୍କୁ ଚଳେଇ ଦିଏ। ଚାଲିଛି ନା ଚାଲିଛି, ପିନ୍ଧୁଛି, ଯାଉଛି ମାର୍କେଟ ଯାଉଛି, ଆସୁଛି।
ମୁଁ ବି ବହୁତ ସିମ୍ପଲ ନା।
ହଁ, ରିଙ୍କି ବି ବହୁତ ସିମ୍ପଲ ଆକ୍ଚୁଆଲି। ଆଉ ସବୁଠାରୁ ଭଲ କଥା ହେଲା ରିଙ୍କି ବହୁତ କେୟାରିଂ ଆକ୍ଚୁଆଲି, ମାନେ ହଜବେଣ୍ଡ ପ୍ରତି ନୁହେଁ, ପୁରା ଶାଶୁ ଶ୍ୱଶୁର, ମା ବାପା, ଆମ ଘର ପରିବାର ତରଫରୁ ସମସ୍ତେ କେୟାରିଂ। ଆଉ ରିଙ୍କିକି ସମସ୍ତେ ବି ବହୁତ ଭଲ ପାଆନ୍ତି। ଆଉ ସ୍ପେଶାଲି ବାପା ମା ତ ବହୁତ ଭଲ ପାଆନ୍ତି ରିଙ୍କିକି। ଆଉ ରିଙ୍କି ଯେଉଁ ଜିନିଷଟା କରନ୍ତି ତାକୁ ମାନେ କିଛି ଗୋଟେ ଜିନିଷ ହେଲେ ରିଙ୍କି ଯଦି କିଛି କୁହନ୍ତି ନା, ତ ସେ କଥାକୁ ସ୍ୱାଗତ ଯୋଗ୍ୟ ମାନେ ଆମ ଘରେ ଜଣାଯାଏ ନିହାତି। ଆଉ ରିଙ୍କି ହିସାବରେ ଆଗରୁ କ'ଣ ହେଉଥିଲା ନା, ବାପା ନିଜେ କହୁଥିଲେ ଯେ ଯେତେବେଳେ ରିଙ୍କି ଆସିନଥିଲେ, ବାପା ନିଜେ କହୁଥିଲେ ଯେ ଆଜି ମୁଁ ଏଟା ଖାଇବିନି, ଏଟା ଖାଇବିନି। ତେଣୁ ରିଙ୍କି ପୁରା ବାପାଙ୍କୁ ଭଲସେ ଷ୍ଟଡି କରିସାରିଛନ୍ତି। ଆଉ ବାପା ଯାହା ଖାଆନ୍ତି ନା, ତ ରିଙ୍କି ସେଇ ଜିନିଷ ହିଁ ତିଆରି କରିଥାନ୍ତି। ଏଇଟା ହେଉଛି ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ମା ବି ଏ କଥାରେ ପୁରା ସରପ୍ରାଇଜ।
ମା ସବୁବେଳେ କୁହନ୍ତି, ତୁ ଯାହା ରାନ୍ଧିଦେଲେ ସିଏ ଖାଇଦେବେ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ।
ବାପା ଖାଇଦେବେ।
କିନ୍ତୁ ମୁଁ ଯୋଉଦିନ ରାନ୍ଧିବି ସେ ବାଛିବା ଷ୍ଟାର୍ଟ କରିଦେବେ, ହେ ଆଜି ପିତା ଲାଗିଲା, ଏ ଲାଗିଲା, ସେ ଲାଗିଲା, ଏଟା ଖାଇବିନି, ସେଟା ଖାଇବିନି। କିନ୍ତୁ ତୁ ଯାହା କରିଦେ, ବରଂ ଖରାପ ହେଇଥାଉ, ବାପା କହିବେ ନା ଭଲ ହେଇଛି।
ରିଙ୍କି ବି ଭଲ ରୋଷେଇ ବି କରନ୍ତି। ନୂଆ ନୂଆ ଟିକେ ଇଏ ଥିଲା, କିନ୍ତୁ ଧୀରେ ଧୀରେ ଏବେ ମସ୍ତ, ପୁରା ଆଙ୍ଗୁଳି କାମୁଡ଼ି ଖାଇବା ପାଇଁ ଇଚ୍ଛା ହଉଛି।
ନୂଆ ନୂଆ ମାନେ ଆମ ଘର ଭଦ୍ରକ, ଏଠି ବାଲେଶ୍ୱର। ଏଠି ଟିକେ ଖାଇବାର, ରୋଷେଇ କରିବାର, ତରକାରୀ ରାନ୍ଧିବାର ପ୍ରୋସେସ୍ ଟିକେ ଅଲଗା। ମୋତେ ଜାଣିବା ପାଇଁ କିଛି ଦିନ ଟାଇମ୍ ଲାଗିଲା, ଆଉ ତାପରେ ମା ଯେତେବେଳେ ସବୁ ଜଣେଇଦେଲେ ଆସ୍ତେ ଆସ୍ତେ ହେଇଗଲା ଆଉ।
ସୋ ଫ୍ରେଣ୍ଡସ୍, ଏଇଟା ଦେଖୁଥିବେ ନୀଳଗିରି ପାହାଡ଼। ଏଇଠି ଆମ ଘର ପୁରା ପଛପଟେ ଦେଖାଯାଉଛି ପୁରା ପରିଷ୍କାର ଭାବରେ। ମୋ କ୍ୟାମେରା ତ ଆଉ ଅଧିକା ଜୁମ୍ ହେଇପାରୁନ, ତଥାପି ଯେତିକି ଜୁମ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏମିତି ବୁଲାବୁଲି କରିକି ଆଜି ଆମେ ଭିଡ଼ିଓଟା ସୁଟ୍ କଲୁ। ଆଉ ନିହାତି ଆପଣମାନେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଥରେ ବି ଦେଖୁଛନ୍ତି ନା, ପ୍ଲିଜ୍ ଆଗକୁ ମାନେ ଦେଖନ୍ତୁ ଭିଡ଼ିଓ, ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ସମସ୍ତେ କମେଣ୍ଟର ଜୟ ଜଗନ୍ନାଥ କୁହନ୍ତୁ ଏ ପବିତ୍ର ରଥଯାତ୍ରା ଉତ୍ସବରେ।
ଆମେ ପ୍ରାୟତଃ ଟାଇମ୍ ଭିଡ଼ିଓ ଛାଡ଼ି ପାରୁନୁ, କିନ୍ତୁ ଆମେ ଯାହା ବି ଛାଡ଼ୁଛୁ ଆମକୁ ପ୍ଲିଜ୍ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଭଲ ପାଇବା ମିଳିଲେ ଆମେ ରେଗୁଲାର ଭିଡ଼ିଓ କରିବା। ମୁଁ କହିଛି ନା, ଜୁଲୁ ଜବ୍ ବି ଛାଡ଼ିଦେବେ ଯଦି ଆପଣ ଆମକୁ ଭଲ ପାଇବା ଦେବେ।
ରିଏଲି, ଏଟା ନୋ ଡାଉଟ୍।
ଏଇଟା ସତରେ ସେ ୟୁଟ୍ୟୁବ୍ ପାଇଁ ପାଗଳ, କିନ୍ତୁ ଯେହେତୁ ତାଙ୍କ ଜବ୍ ପାଇଁ ସେ ଟାଇମ୍ ଦେଇପାରୁନାହାନ୍ତି, ଆଉ ମୁଁ ବି ଟିକେ ଟାଇମ୍ ଦେଇପାରୁନି, ସେଥିପାଇଁ ଭିଡ଼ିଓ ରେଗୁଲାର ଛଡ଼ା ହେଇପାରୁନି। କିନ୍ତୁ ଛାଡ଼ନ୍ତୁ, ଭଲ ପାଇବା, ସରି, ଭଲ ପାଇବା ଦିଅନ୍ତୁ, ଦେଖିବେ ଆମ ଜୁଲୁ କ'ଣ କରିପାରିବେ ୟୁଟ୍ୟୁବ୍ ପାଇଁ। ସେ ସକାଳୁ ଉଠିଲେ ୟୁଟ୍ୟୁବ୍ କଥା କହିବେ, ପରେ ଖାଇସାରିଲା ପରେ ୟୁଟ୍ୟୁବ୍ କଥା କହିବେ, ଖାଇଲା ବେଳେ ୟୁଟ୍ୟୁବ୍ କଥା କହିବେ, ଶୋଇଲା ବେଳେ ୟୁଟ୍ୟୁବ୍। ସେ ୟୁଟ୍ୟୁବ୍ ପାଇଁ ପାଗଳ।
ଥାଉ। ରିଙ୍କି ଯାହା କଥା ଠିକ୍ କହିଲେ। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ପାଇଁ ପୁରା ପ୍ରବଳ, ପୁରା ପାଗଳ, ପୁରା ଏକଦମ, ମାନେ ମୁଁ କ୍ରେଜି ପୁରା ୟୁଟ୍ୟୁବ୍ ପାଇଁ। କିନ୍ତୁ ମେନ୍ କଥା ହେଲା ମୁଁ ସେତିକି ସ୍କୋପ୍ ପାଉନି, ମାନେ ସ୍କୋପ୍ ଅଛି, ମାନେ ମୁଁ ବନେଇ ପାରୁନି, ସେ ଏନଭାୟରମେଣ୍ଟ କ୍ରିଏଟ୍ କରିପାରୁନୁ। ଯେତେବେଳେ ଦେଖିଲା ବେଳକୁ ମିଟିଂ, ଯେତେବେଳେ ଦେଖିଲା ବେଳକୁ କାମ, ଯେତେବେଳେ ଦେଖିଲା ବେଳକୁ ପ୍ରେସର, ଆଜି ଏ ମ୍ୟାନେଜର ଫ୍ୟାନେଜର। ଆକ୍ଚୁଆଲି ସତ କଥା, ରିଙ୍କି ଯାହା କଥା କହିଲେ ମୁଁ ଜବ୍ ଛାଡ଼ିବା ପାଇଁ ବି ରେଡ଼ି, ସେଟା ବି ଠିକ୍ କଥା। କାରଣ ୟୁଟ୍ୟୁବରେ ଫ୍ରିଡ଼ମ୍ ଅଛି। ଏଇଟା ଯେଉଁମାନେ ୟୁଟ୍ୟୁବ୍ ଅଲରେଡ଼ି ତିଆରି କରିଥିବେ, ମାନେ ଯେଉଁମାନଙ୍କର ଚ୍ୟାନେଲ୍ ଅଲରେଡ଼ି ଗ୍ରୋଥ୍ ଅଛି, ମିଲିୟନର ଅଛି, ଲାକ୍ସର ସବସ୍କ୍ରାଇବର ଅଛନ୍ତି, ସେମାନେ ଅର୍ଣ୍ଣିଂ ଦେଖିଲେ, ଅର୍ଣ୍ଣିଂ ଜାଣିଲେ ଆପଣ ନିହାତି ମାନେ ଭାବିବେ ଅନ୍ୟ ପାଖରେ କାମ କରିବା ଅପେକ୍ଷା ନିଜର ଗୋଟେ ଚ୍ୟାନେଲ୍ ଖୋଲିକି ମାନେ ଚାରିଆଡ଼େ ବୁଲିକି ଲାଇଫ୍କୁ ଏନ୍ଜୟ କରିକି ପଇସା ଇନକମ୍ କରିବାଟା ବହୁତ ଭଲ ଉପାୟ। ତ ୟୁଟ୍ୟୁବରେ ବି ଫ୍ୟୁଚର୍ ବି ଅଛି, କିନ୍ତୁ ଟାଇମ୍ ମିଳୁନି, ତେଣୁ ତା ସତ୍ତ୍ୱେ କି ଭିଡ଼ିଓ ଆମେ କରିପାରୁନୁ, ମୁଁ ଟିକେ ଟାଇମ୍ ଦେଇପାରୁନି ମୁଁ।
ତାପରେ ଆଉ ଗୋଟେ ତାପରେ ଆଉ ଗୋଟେ କଥା ହେଲା, ଆମର ଛୋଟ ଫ୍ୟାମିଲି, ଯାହାର ବହୁତ ବଡ଼ ବଡ଼ ଫ୍ୟାମିଲି ସମସ୍ତଙ୍କୁ ଦେଖେଇକି ମଜା ମସ୍ତିରେ ଭିଡ଼ିଓ ହେଇପାରୁଛି। ଆମର ଛୋଟ ଫ୍ୟାମିଲି କ'ଣ, ବାପା ମା, ବାପା ତ ପ୍ରାୟ ଟାଇମ୍ ଘରେ ରୁହନ୍ତିନି, ମା, ମୁଁ ଆଉ ଜୁଲୁ, ଆମ ତିନି ଜଣଙ୍କୁ ନେଇକି ଯାହା ଭିଡ଼ିଓ ହେଉଛି, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ।
ହଁ, ସେ ରିଙ୍କି ଠିକ୍ କଥା କହିଲେ। ଆମ ଫ୍ୟାମିଲି ବହୁତ ଛୋଟ। ଆଉ ଯେମିତି ଆପଣ ଓଡ଼ିଶାରେ କିଛି ନାମଜାଦା ମାନେ ବ୍ଲଗରମାନଙ୍କୁ ଦେଖୁଥିବେ, ଗୋଟେ ହେଲା ରୂପା, ପିଣ୍ଟୁ, ଖୁସି, ଆହୁରି ବି ଢେର ସାରା ଅଛନ୍ତି। ସେମାନେ ଆକ୍ଚୁଆଲି ଫ୍ୟାମିଲି ଏନଭାୟରମେଣ୍ଟଟା ଆକ୍ଚୁଆଲି ସେମିତିକା।
ମାନେ ବହୁତ ବଡ଼ ଫ୍ୟାମିଲି ତାଙ୍କର, ସାହି ପଡ଼ିଶା ବି ଲୋକ ବି ଅଛନ୍ତି, ମାନେ ପୁରା ଗାଁ ଟାଇପ୍ରେ ନା। ଆକ୍ଚୁଆଲି ଏଇଟା ଟିକେ ଟାଉନ୍ ଟାଇପ୍ରେ, ଆପଣ ଜାଣିନଥିବେ, ଆପଣ ଜାଣୁଥିବେ ସେ ଘର ସହିତ ଆମ ଘରରେ କିଛି ଲିଙ୍କ୍ ନାହିଁ, କିଛି ଲିଙ୍କ୍ ନାହିଁ। ଆଉ ଯେଉଁମାନେ ଟାଉନ୍ରେ ରହୁଥିବେ ସେଇ ଜିନିଷକୁ ଫିଲ୍ କରୁଥିବେ। ତେଣୁ ଭିଡ଼ିଓ ଯଦି କରିବା, କାହାକୁ ନେଇକି କରିବା, କ'ଣ ଭିଡ଼ିଓ କରିବା? ଆଉ ଗୋଟେ କଥା ହେଲା, ମୁଁ ଏଇସବୁ ବ୍ଲଗିଂ, ରୋଷେଇ କରିବା, ଖାଇବା କରିବା ଦେଖେଇ ଦେଖେଇ ମୁଁ ବି ଇରିଟେଟ୍ ହେଇସାରିଲିଣି। ମୋତେ ବି ସେଇ ଜିନିଷ ପ୍ରତି ଏତେ ଇଣ୍ଟରେଷ୍ଟିଂ ନାହିଁ। ତ ମୁଁ ଫ୍ୟୁଚର୍ରେ ମାନେ ପ୍ଲାନିଂ କରୁଛି କିଛି ଗୋଟେ ନୂଆ ଷ୍ଟାଇଲ୍ରେ ଗୋଟେ ଭିଡ଼ିଓ ଆଣିକି ଆପଣମାନଙ୍କୁ ରିପ୍ରେଜେଣ୍ଟ କରେଇବି ଆଉ ଆପଣମାନେ ଦେଖିବେ।